ଡାଏବେଟିସ୍ ଏକ ଜୀବନଶୈଳୀର ରୋଗ। ଇନ୍ସୁଲିନ୍ ଅଭାବ ବା ଯେତିକି ଝରିବା କଥା ନ ଝରିବା ଫଳରେ ଆମ ରକ୍ତ ଶର୍କରା କମେ ନାହିଁ ଓ ରକ୍ତରେ ଯେହେତୁ ଶର୍କରା ପରିମାଣ ବଢ଼ିଯାଏ, ଆମ ଦେହର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସେଥିରେ ପ୍ରଭାବିତ ହୁଅନ୍ତି ଓ ତାକୁ କୁହାଯାଏ ଡାଇବେଟିସ୍ର କମ୍ପ୍ଲିକେସନ୍ ହେଲା। ଏଇସବୁ ଜିନିଷକୁ କମେଇବା ପାଇଁ ଆମେ ତ ବିଭିନ୍ନ ରକମ ଚିକିତ୍ସା କରୁଛେ, ଯେମିତିକି ଇନ୍ସୁଲିନ୍ ଦେଉଛେ, ବଟିକା ଦେଉଛେ, ସବୁ କରୁଛେ। କିନ୍ତୁ ଏକଥା ପ୍ରମାଣିତ ହେଲାଣି ଅନ୍ତତଃ 2023 ମସିହା ବେଳକୁ ଯେ ଖାଦ୍ୟ ସଂଯମ ଓ ନିର୍ଦ୍ଦିଷ୍ଟ ଧରଣର ଖାଦ୍ୟ ଡାଇବେଟିସକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରୁଛି। ଏବେ ତ ହାର୍ଭାର୍ଡ଼ ୟୁନିଭର୍ସିଟିରୁ କହିଲେଣି ଯେ ଯଦି ଖାଦ୍ୟକୁ ତୁମେ କମେଇ ଦେଉଛ, 50-55%କୁ ନେଇ ଆସୁଛ, ତାହେଲେ ତୁମର ହୁଏତ ଔଷଧ ଦରକାର ହେବନି। ତାହେଲେ କି ଖାଦ୍ୟ ଖାଇବେ ଆପଣ? ଖାଦ୍ୟରେ ଆପଣଙ୍କର ଶ୍ୱେତସାର ମାନେ ରୁଟି, ଭାତ, ଗହମ, ମାଣ୍ଡିଆ ଏସବୁକୁ ଟିକେ କମ୍ ଖାଇବେ। ଆଗେ ଆମେ କହୁଥିଲୁ 60-70%। ପ୍ରକୃତରେ ଦେଖିଲେ ଆମ ଭାରତର ଲୋକେ ଦିନ ମଜୁରିଆ, ଖଟିଖିଆ ପ୍ରାୟ 70-80% ଶ୍ୱେତସାର ଖାଆନ୍ତି। ଏବେ ଆମ ICMR କହୁଛି ଯେ ପ୍ରାୟ 51%ରେ ଶ୍ୱେତସାର ରହିବା କଥା, 40ରୁ 50% ଭିତରେ ଭାତ, ରୁଟି ଆପଣଙ୍କର ରହିବ ଖାଦ୍ୟର। ବାକି ରହିବ ପ୍ରୋଟିନ୍ ବା ପୁଷ୍ଟିସାର। ପୁଷ୍ଟିସାର ମିଳୁଛି ଆପଣଙ୍କୁ ଛେନାରୁ, ଡାଲି ଜାତୀୟ ଖାଦ୍ୟରୁ, ସୋୟାବିନ୍ରୁ, ମାଛ, ସାମୁଦ୍ରିକ ମାଛ, ଚିକେନ୍ ଓ ମାଂସରୁ। ମାଂସ ପ୍ରାୟ ଅନେକ ଲୋକ ଖାଉନାହାନ୍ତି ଡରିକିରି ଯେ ତା ଦେହରେ ଚର୍ବି ଅଂଶ ବେଶୀ ଅଛି। କିନ୍ତୁ ଚିକେନ୍, ମାଛ ଏସବୁ ଚଳିବ। ଲୁଣି ମାଛ ବହୁତ ଭଲ। ଏକଥା ଦେଖାଯାଉଛି ଯେ ଆଜିକାଲି କୁହାହେଲାଣି ଗୁଡ୍ ଫ୍ୟାଟ୍, ବ୍ୟାଡ୍ ଫ୍ୟାଟ୍। କେତେକ ଚର୍ବି ଜାତୀୟ ଖାଦ୍ୟ ଦେହ ପାଇଁ ଉପକାରୀ ଆଉ କେତେକ ଅପକାରୀ। ଗୁଡ୍ ଫ୍ୟାଟ୍ କିଏ? ଯେକୌଣସି ମଞ୍ଜିରୁ ଯେଉଁ ତେଲ ବାହାରୁଛି ବା ମଞ୍ଜି, ତା ଦେହରେ ଥିବା ଫ୍ୟାଟ୍ ଭଲ। ଆଭୋକାଡ଼ୋ ଜାତୀୟ ଫଳ, ଗୁଆ ଘିଅ, ସାମୁଦ୍ରିକ ମାଛ ଏସବୁ ଗୁଡ୍ ଫ୍ୟାଟ୍ ଭାବରେ ଯାଉଛି, ଆପଣ ଆ ଦେହରୁ ଅଧିକ ଖାଇପାରିବେ। ବ୍ୟାଡ୍ ଫ୍ୟାଟ୍ ହେଉଛି ଯେଉଁ ବିଭିନ୍ନ ରକମର ପାମ୍ ଅଏଲ୍ଠୁ ଆରମ୍ଭ କରି ବଜାରରେ ଯେଉଁ ଛଣାଛଣି ଜିନିଷ ମିଳୁଛି, ଯେଉଁ ଆପଣଙ୍କର ଫାଷ୍ଟ ଫୁଡ଼୍ ମିଳୁଛି, ତା ଦେହରେ ବ୍ୟାଡ୍ ଫ୍ୟାଟ୍ ଅଛି। ତେଣୁ ଖାଦ୍ୟରେ ତେଲ ଘିଅର ଯଦି ଆପଣ ସଂଯମ ରଖିବେ ଓ ଗୁଡ୍ ଫ୍ୟାଟ୍ ବା ଉପକାରୀ ଫ୍ୟାଟ୍ ବା ଚର୍ବିର ଆପଣ ଯଦି ବ୍ୟବହାର କରିବେ, ଆପଣଙ୍କ ଦେହ ନିଶ୍ଚିତ ଭାବରେ ସୁସ୍ଥ ରହିବ। ତୃତୀୟ ଜିନିଷ ହେଉଛି ବ୍ୟାୟାମ ବା ଏକ୍ସରସାଇଜ। ଏକ୍ସରସାଇଜ ଯଦି କରିବେ, ତାହେଲେ ଆପଣ ଗୋଟେ ବଡ଼ ବେନିଫିଟ୍ ମିଳିବ। ବେନିଫିଟ୍ ହେଉଛି ରକ୍ତରେ ଥିବା ଶର୍କରା ଆପଣଙ୍କ ମାଂସପେଶୀ ଭିତରକୁ ବା ଜୀବକୋଷ ଭିତରକୁ ପଶିଯିବ। ଫଳରେ ସେ ଜୀବକୋଷ ଭିତରେ ଥିବା ଶର୍କରା ତା ଦେହରୁ ଆପଣଙ୍କର ଉର୍ଜା ବା ଶକ୍ତି ବା ଏନର୍ଜି ବାହାରିବ ଓ ଆପଣ ସୁସ୍ଥ ରହିବେ। ଯଦି ଏକ୍ସରସାଇଜ କରିବେନି, ସମାନ ବ୍ଲଡ଼ ସୁଗର ଥିଲେ ବି ଦୁଇ ଜଣ ଲୋକଙ୍କ ଭିତରୁ ଯିଏ ଏକ୍ସରସାଇଜ କରୁଛନ୍ତି ସେ ସୁସ୍ଥ, ଯିଏ କରୁନାହାନ୍ତି ସେ ଅସୁସ୍ଥ, ଦୁର୍ବଳ, ତାଙ୍କୁ ବଳ ମିଳୁନି। ତେଣୁ ଆପଣଙ୍କର ନିୟମିତ ଏକ୍ସରସାଇଜ ବୟସ ଅନୁସାରେ କିଏ ଖେଳିବ, କିଏ ଦୌଡ଼ିବ, କିଏ ସାଇକ୍ଲିଂ କରିବ, କିଏ ଚାଲିବ, କିଏ ଜଗିଂ କରିବ, କିଏ ଦୌଡ଼ିବ, ଏସବୁ ଜିନିଷ କରିପାରିବେ। ବ୍ୟାଡ଼ମିଣ୍ଟନ ଖେଳିପାରିବେ, ଫୁଟବଲ ଖେଳିପାରିବେ। ଖେଳ, ପହଁରିବା ଓ ଚାଲିବା ଏ ତିନିଟା ଜିନିଷକୁ ଯଦି ଆପଣ ଜଗିବେ, ତାହେଲେ ଆପଣଙ୍କ ଦେହ ସୁସ୍ଥ ରହିବ। ଆଉ ଏକ୍ସରସାଇଜ କରୁଥିବା ଲୋକେ ବହୁତ ଭଲ ରହୁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଏ ଦୁଇଟା ହେଲା ଆପଣଙ୍କର ଜୀବନଶୈଳୀର ପରିବର୍ତ୍ତନ, ଶାରୀରିକ ପରିଶ୍ରମ ଓ ଉପଯୁକ୍ତ ଖାଦ୍ୟ। ପ୍ରୋଟିନ୍ ବି ଖାଇବେ, ସୁସ୍ଥକର ଫ୍ୟାଟ୍ ଖାଇବେ ଓ ଅଳ୍ପ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଖାଇବେ, ନିୟମିତ ଏକ୍ସରସାଇଜ କରିବେ ଓ ଆପଣ ମନକୁ ସ୍ଥିର ରଖିବେ, ଚିନ୍ତାଗ୍ରସ୍ତ ହେବେନି। ଯୋଗ ବା ପ୍ରାଣାୟାମ କରିବେ, ଧ୍ୟାନ କରିବେ, ଯାହାଫଳରେ ଆପଣ ସୁସ୍ଥ ରହିବେ, ଟେନସନ୍ ନେବେନି। ତାହେଲେ ଆପଣଙ୍କ ଜୀବନଶୈଳୀ ପ୍ରଭାବିତ ହେବ, ଆପଣ ସୁସ୍ଥ ରହିବେ, ଡାଇବେଟିସକୁ ଜିତିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।